ନମସ୍କାର, ଆର୍ଜେ ଲାଇଫଷ୍ଟାଇଲର ଆମ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏକ ସୁନ୍ଦର ରେସିପି,
ପଟାଟୋ ଚିପ୍ସ। ତ ପଟାଟୋ ଚିପ୍ସ ମୁମ୍ବାଇ ଷ୍ଟାଇଲରେ ଆମେ କରିବା, ଯେଉଁଟା ବଟାଟା ପକଡ଼ା ମୁମ୍ବାଇରେ କୁହନ୍ତି। ତ ପଟାଟୋ ଚିପ୍ସ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ? ପ୍ରଥମେ ଆମେ ଆଳୁ ନେବା। ମୁଁ 3ଟି ଆଳୁ ନେଇଛି, ଆପଣ ସାମଗ୍ରୀ ଅନୁସାରେ ଆଳୁ ନେଇପାରିବେ। ତ ଯେତିକି ଅଧିକା କରିବେ ସେମିତି ଅଧିକା ଆଳୁ ନେବେ। ତ ମୁଁ 3ଟି ଆଳୁ ନେଇଛି ଆପଣମାନଙ୍କୁ। ତ ଆଳୁକୁ ଛୋଟ ଛୋଟ ପିସ୍ରେ ଆମେ ରିଙ୍ଗ ସାଇଜ୍ରେ ପତଳା ପତଳା ପୁରା କାଟିଦେବା। ତ ମୁଁ କେମିତି କାଟୁଛି ଆପଣମାନେ ଦେଖୁଥିବେ। ତ ଆଳୁ ବର୍ତ୍ତମାନ କଟା ଚାଲିଛି। ବର୍ତ୍ତମାନ ଆଳୁ କଟା ହେଇଗଲା। ବର୍ତ୍ତମାନ ଆଳୁ କଟା ପରେ ଆମେ କ'ଣ କରିବା? କଟା ଆଗରୁ ତ ଆମେ ଭଲକି ଆଳୁକୁ ଧୋଇଥିଲୁ, କିନ୍ତୁ କାଟି ସାରିବା ପରେ ବି ଆମେ ସେ ଆଳୁ ସବୁକୁ ଭଲକରି ଧୋଇବା। 2-3 ଥର କରି ଭଲକରି ଆଳୁକୁ ଧୋଇବା। ଭଲ ଭଲ ପିସ୍ ରିଙ୍ଗ ସାଇଜ୍ ଆମେ ନେବା ଆଳୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆଳୁ ଗୁଡ଼ିକୁ ମୁଁ ରିଙ୍ଗ ସାଇଜ୍ରେ ବାଛି ଦେଉଛି। ତ ଏତିକି ଆଳୁକୁ ଭଲ କରି ଧୋଇ ସାରିବା ପରେ ତାକୁ ଲୁଣ ଆମେ ଦେବା। ସେଇଥିରେ ମୁଁ ଲୁଣ ପକାଇଲି 1 ଚାମଚ। ତ ଆପଣ ପରିମାଣ ଅନୁସାରେ ଲୁଣ ଦେଇପାରିବେ। ଏବଂ ବେକିଂ ପାଉଡ଼ର ଟିକେ ଦେବା। ବେକିଂ ସୋଡ଼ା ମୁଁ ଆପଣମାନଙ୍କୁ ଦେଲି, ଖାଇବା ସୋଡ଼ା ଯେଉଁଟା। ଏବଂ କର୍ଣ୍ଣଫ୍ଲାୱାର ହାଫ୍ ଚାମଚ ଦେବା। ବେସନ 1 ଚାମଚ ଆମେ ଦେବା। 1 ଚାମଚ ଟିକେ ଅଧିକା। ଅଳ୍ପ ଟିକେ କଳା ଜିରା ନେବା ଆମେ। ତାପରେ ଆମେ ପାଣି ହାଲକା ଟିକେ ପାଣି ଦେଇକି ଆମେ ତାକୁ ଭଲ କରି ଗୋଳେଇ ଦେବା। ସେଥିରେ ଲଙ୍କାଗୁଣ୍ଡ, ତ ଭଲ କି ଆମେ ଗୋଳେଇ ଦେବା, ଯେମିତି ଆଳୁ ସହିତ ଭଲସେ ମିକ୍ସ ହେଇଯିବ। ଗୋଳେଇବା ଆମର ରେଡ଼ି ହେଇଗଲା, ଭଲ କି ଆଳୁ ସହିତ ମିକ୍ସ ହେଇଗଲା। ତ ଏବେ ଗରମ ତେଲରେ ଆମେ ତେଲ ସ୍ଲିମ୍ ହିଟ୍ରେ ଗରମ ହେଇକି ଥିଲା, ବର୍ତ୍ତମାନ ଆମେ ଟିକେ ହିଟ୍ ବଢ଼େଇବା ଆଉ ଗୋଟିଏ ଗୋଟିଏ ଆଳୁକୁ ଆମେ ତେଲରେ ପକାଇବା।
ତ ଆଳୁ ସମ୍ପୂର୍ଣ୍ଣ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏ ଗରମ ତେଲରେ ଆମେ ତିନି ଚାରୋଟି ଲଙ୍କା କାଟିକି ଆମେ ତେଲରେ ଲଙ୍କାକୁ ପକାଇଦେବା, କାହିଁକିନା ପକୋଡ଼ା ସହିତ ଲଙ୍କାର ଟେଷ୍ଟ ଟିକେ ଅଲଗା ଥାଏ, କଞ୍ଚା ଲଙ୍କା। ଏବେ ଆମର ପକୋଡ଼ା ଫାଇନାଲି ହେଇ ଆସିଲାଣି, ବର୍ତ୍ତମାନ ଦେଖୁଥିବେ ଆପଣମାନେ। ତ ବର୍ତ୍ତମାନ ଫାଇନାଲି ପକୋଡ଼ା ଆମର ହେଇସାରିଛି। ବର୍ତ୍ତମାନ ଆମେ ଛାଣିଦେବା ତେଲରୁ। ଇଏ ଆମର ଫାଇନାଲି ରେଡ଼ି ହେଇଗଲା ଆମର ପଟାଟୋ ଚିପ୍ସ ଏବଂ ମୁମ୍ବାଇରେ ଯାହାକୁ କୁହନ୍ତି ବଟାଟା ପକୋଡ଼ା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଟେଷ୍ଟ କରି, ବର୍ତ୍ତମାନ ଝରଣା ଆଉ ଆମର ଗୌରୀ ଅପା ଅଛନ୍ତି, ଟେଷ୍ଟ କରି ଆପଣମାନଙ୍କୁ କହିବେ କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ଆମର ପଟାଟୋ ଚିପ୍ସ ରେଡ଼ି ହେଇଯାଇଛି। ବର୍ତ୍ତମାନ ଝରଣା ଟେଷ୍ଟ କରି କହିବେ କେମିତି ହେଇଛି ବର୍ତ୍ତମାନ ମୁମ୍ବାଇ ଷ୍ଟାଇଲରେ ବଟାଟୋ ପକୋଡ଼ା। ତ ବର୍ତ୍ତମାନ ଝରଣା, ଯେଉଁ ଖାଉଛ ତମେ ଯେଉଁ ପଟାଟୋ ଚିପ୍ସ ଆଉ ମୁମ୍ବାଇ ଷ୍ଟାଇଲରେ ବଟାଟା ପକୋଡ଼ା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି।
ବର୍ତ୍ତମାନ ଆଜି ଆମର ଗେଷ୍ଟ ଅଛନ୍ତି, ଆମର ଗୌରୀ ଅପା ଅଛନ୍ତି। ସିଏ ଆପଣମାନଙ୍କୁ ଆଜି ନୂଆ ଆଇଟମ୍ କରି ଦେଖେଇବେ। କିନ୍ତୁ ସ୍ନାକ୍ସରେ ଆଜି ଆମର ବଟାଟା ପକୋଡ଼ା ବର୍ତ୍ତମାନ ଅପା ଟେଷ୍ଟ କରୁଛନ୍ତି। କେମିତି ଅପା ଲାଗୁଛି?
ଭଲ ଲାଗୁଛି।
ତ ଆପଣମାନେ ବଟାଟା ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, କେମିତି କେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କରିକି ଦେଖେଇଲି। ତ ଘରେ ନିଶ୍ଚିତ ଭାବେ ଏମିତି କରନ୍ତୁ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆଗକୁ ଆଉ ଗୋଟେ ନୂଆ ଆଇଟମ୍ କରି ଦେଖେଇବା। ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି ଆମ ଭିଡ଼ିଓ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଆମେ ଯେଉଁ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏଇଠି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।